ପ୍ରଶାନ୍ତ ଜଗଦ୍ଦେବ ବିଧାୟକ ହେବାକୁ ଚାହେଁନି। ପ୍ରଶାନ୍ତ ଜଗଦ୍ଦେବ ଚାହେଁ ଓଡ଼ିଶାର ବିକଶିତ ଓଡ଼ିଶା, ବ୍ୟବସ୍ଥାର ପରିବର୍ତ୍ତନ। ଏବଂ ସେ ବିଶ୍ୱାସ ରହିଛି ଡବଲ ଇଞ୍ଜିନ୍ ସରକାର ଉପରେ ଯେ ଯଦି ମୋଦିଜୀଙ୍କର ସରକାର ହୁଏ, କେନ୍ଦ୍ରରେ ତୃତୀୟ ବାର ମୋଦିଜୀ ହେବେ, ଓଡ଼ିଶାରେ ଯଦି ପୁଣି ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ବିଜେପି ସରକାର ଆସିବ, ତାହେଲେ ନିଶ୍ଚିତ ଭାବରେ ମୋଦିଜୀଙ୍କର ଯେଉଁ ଟ୍ୟାଲେଣ୍ଟ ଆଉ ମୋଦିଜୀଙ୍କର ଯେଉଁ ରାତି ଅଧିଆ ନିଷ୍ପତ୍ତି, ମୋଦିଜୀଙ୍କର ଯେଉଁ ଷ୍ଟ୍ରଙ୍ଗ ନିଷ୍ପତ୍ତି ଓଡ଼ିଶାକୁ ବିକଶିତ କରିବ। ତାର ଯେଉଁ ବିଜୁ ପଟ୍ଟନାୟକ ଯେଉଁ ଚାହୁଁଥିଲେ ଓଡ଼ିଶାର ବିକଶିତ ପାଇଁ,
ଠିକ ଅଛି।
ଶୁଣନ୍ତୁ, ସେ ବିକଶିତ ମୋଦିଜୀ ହିଁ କରିବେ ଓଡ଼ିଶାରେ, ଏ ବିଶ୍ୱାସ ମୋର ଅଛି।
କିନ୍ତୁ ପ୍ରଶାନ୍ତ ଜଗଦ୍ଦେବ ତ କୋଉଠୁ ଗୋଟେ ଚାହୁଁଥିବେ ଛିଡ଼ା ହେବା ପାଇଁ।
ପ୍ରଶାନ୍ତ ଜଗଦ୍ଦେବ ଚାହୁଁନି, ପ୍ରଶାନ୍ତ ଜଗଦ୍ଦେବ ଦେଶ ପାଇଁ ସହିଦ ହେବାକୁ ଚାହୁଁଛି।
ନିର୍ବାଚନ ଲଢ଼ିବେ ତ?
ନିର୍ବାଚନ ଲଢ଼ିବିନି, ସରକାର ପାଇଁ ମୁଁ ସହିଦ ହେବାକୁ ଚାହେଁ।
ମାନେ ସରକାରକୁ ହଟେଇବେ ଏଇଠୁ?
ନିଶ୍ଚିତ ଭାବରେ ମୋ ରକ୍ତର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଦେଶଦ୍ରୋହୀ ଦଳ, ଏ ଦେଶଦ୍ରୋହୀ ଦଳକୁ ଦେଶରୁ ହଟାଇବା ମୁଁ ଜଣେ ଶହୀଦର କୃତିବାସ ପର୍ସେଣ୍ଟର ପୁଅ ହିସାବରେ ମୁଁ ସେ ଗୁରୁ ଦାୟିତ୍ୱ ନେଇଛି, ନେବି ମଧ୍ୟ।